ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଯୁଦ୍ଧ ମଇଦାନରେ ସବୁଠାରୁ ଭାରି ବିପଦ ରହିଥାଏ ଏରିଆଲ ଥ୍ରେଟ୍। କିନ୍ତୁ ବର୍ତ୍ତମାନ ଭାରତୀୟ ସ୍ଥଳସେନା ନିକଟକୁ ଏଭଳି କ୍ଷମତା ସାମିଲ ହେବାକୁ ଯାଉଛି, ଯାହାକି ଚଳନ୍ତା ଫେରନ୍ତା ଅବସ୍ଥାରେ ଶତ୍ରୁର ଏରିଆଲ ଥ୍ରେଟ୍କୁ ଧ୍ୱଂସ କରିବ। ଏଠାରେ ମୁଁ କ୍ୟୁଆରସେମ୍ ବିଷୟରେ କହୁଛି, ଯାହାକୁ ଆମେ ଅନନ୍ତ ଶସ୍ତ୍ର ନାମରେ ଜାଣିଥାଉ। ଏଠାରେ କ୍ୟୁଆରସେମ୍ ର ଫୁଲ ଫର୍ମ ହେଲା Quick Reaction Surface to Air Missile System। ଏହା ମଧ୍ୟରେ ଡିଫେନ୍ସ ମିନିଷ୍ଟ୍ରି କ୍ୟୁଆରସେମ୍ ପାଇଁ ଆକ୍ସେପ୍ଟାନ୍ସ ଅଫ୍ ନେସେସିଟି ଜାରି କରିଛି। ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ପ୍ରଡକ୍ସନ କଣ୍ଟ୍ରାକ୍ଟ ମଞ୍ଜୁର ହେବ। କ୍ୟୁଆରସେମ୍ ବା ଅନନ୍ତ ଶସ୍ତ୍ର ଏକ mobile air defence missile system ଅଟେ, ଯାହାକି ଏକ ଟ୍ରକ୍ ଉପରେ ମାଉଣ୍ଟ ହୋଇଥାଏ। ଏହା ଜରିଆରେ ଶତ୍ରୁ ଦେଶର ଡ୍ରୋନ୍, ହେଲିକପ୍ଟର ଏପରିକି ମିସାଇଲକୁ ଧରାଶାୟୀ କରାଯାଇପାରେ। ଏହାର ସବୁଠାରୁ ଖାସ୍ ତଥ୍ୟ ହେଲା, ସ୍ୱୟଂ ଏଥିରେ ରାଡାର, ସେନ୍ସର ଏବଂ କମାଣ୍ଡ ସେଣ୍ଟର ରହିଛି। ଏହାକୁ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ଦ୍ୱାରା ନିର୍ମାଣ କରାଯାଉଛି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡ଼ିଓକୁ ଲାଇକ୍, ସେୟାର ପ୍ଲିଜ୍।